ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ କେମିତି ଅପଡ଼େଟ୍ କରିପାରିବେ ଆସି ଫ୍ରିରେ, ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ମୋବାଇଲ ଥାଉ, ବହୁତ ସହଜରେ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ମୋବାଇଲ ଅପଡ଼େଟ୍ କରିବାର ବହୁତ ସାରା ବେନିଫିଟ୍ ଅଛି, ଯେମିତିକି ଆପଣଙ୍କ ମୋବାଇଲ ସବୁବେଳେ ନୂଆ ଭଳିଆ ରହିବ, ହ୍ୟାଙ୍ଗ କରିବନି, କେବେ ବି ଆପଣଙ୍କ ମୋବାଇଲ ଲ୍ୟାଗ୍ କରିବନି, ନା ଆପଣଙ୍କ ମୋବାଇଲରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ଆଉ ଆପଣଙ୍କ ମୋବାଇଲର ଡେଟା ସବୁବେଳେ ସେଫ୍ ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲକୁ କେମିତି ଆପଣ ଅପଡ଼େଟ୍ କରିପାରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟି ଡିଫରେଣ୍ଟ କମ୍ପାନୀର ମୋବାଇଲ ମୁଁ ନେଇଛି। ମୁଁ ଆପଣଙ୍କ ମୋବାଇଲ ଅପଡ଼େଟ୍ କରିକି ଦେଖେଇବି। ପ୍ରଥମେ ଏଇ ମୋବାଇଲ ଅପଡ଼େଟ୍ କରିକି ଦେଖାଉଛି। ଇଏ ହେଉଛି ୱାନ୍ ପ୍ଲସ୍। ଯଦି ଆପଣ ୱାନ୍ ପ୍ଲସ୍, ଓପୋ, ଭିଭୋ, MI, Redmi use କରୁଥିବେ, ତାହେଲେ କେମିତି ଅପଡ଼େଟ୍ କରିବେ ଦେଖନ୍ତୁ। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ମୋବାଇଲ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ସେଟିଂକୁ ଆସିବାକୁ ପଡ଼ିବ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆବାଉଟ୍ ଡିଭାଇସ୍। ଯଦି ଆପଣଙ୍କ ମୋବାଇଲ ଏଇ ଅପସନ୍ ନାହିଁ, ତ କେମିତି ଆପଣ କରିବେ, ମୁଁ ଆପଣଙ୍କୁ ଏଇ ମୋବାଇଲରେ କରିକି ଦେଖେଇବି। ଠିକ୍ ଅଛି, ଏବାଉଟ୍ ଡିଭାଇସ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଆପଣ ଦେଖିପାରୁଛନ୍ତି ନ୍ୟୁ ଭର୍ସନ୍, ଭର୍ସନ୍ରେ କ୍ଲିକ୍ କରିବି। ତାପରେ ଏଠି ଦେଖିପାରୁଛନ୍ତି ଚେକିଂ ଫର୍ ଅପଡ଼େଟ୍ସ, ଅପଡ଼େଟ୍ ଏଠି ଆପଣ ଦେଖିପାରୁଛନ୍ତି। ତ ଏଠି ଆପଣ ଏବାଉଟ୍ this version, ଏଠି ଆପଣ କ୍ଲିକ୍ କରିକି ଏଇ ଅପଡ଼େଟ୍ ବିଷୟରେ ଆପଣ ଡିଟେଲରେ ପଢ଼ିପାରିବେ। ଅପଡ଼େଟ୍ ସାଇଜ୍ ଆପଣ ଦେଖିବାକୁ ମିଳିବ। ଅପଡ଼େଟ୍ ସାଇଜ୍ କମ୍ ହେଇପାରେ, ବେଶୀ ହେଇପାରେ, ଅପଡ଼େଟ୍ ଉପରେ ଇଏ ନିର୍ଭର କରି। ତଳେ ଦେଖିବା ଅପସନ୍ ଅଛି ଇନଷ୍ଟଲ୍, ଇନଷ୍ଟଲ୍ରେ କ୍ଲିକ୍ କରିବି। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ ଇଏ ଆପଣଙ୍କ ମୋବାଇଲରେ ଅପଡ଼େଟ୍ ଇନଷ୍ଟଲ୍ ହେଇଯିବ। କିଛି ସମୟ ଲାଗିବ, ଯେମିତିକି ଅପଡ଼େଟ୍ ହେଉଛି। ଅପଡ଼େଟ୍ କମ୍ପ୍ଲିଟ୍ ହେଲା ପରେ ମୋବାଇଲ ଅଟୋମେଟିକାଲି ଅନ୍ ହେଇଯିବ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଉଛି କେମିତି ଅପଡ଼େଟ୍ କରିବି। ଯେମିତିକି ମୁଁ ଆପଣଙ୍କୁ କହିଲି, ମୋବାଇଲ ଅପଡ଼େଟ୍ କରିବା ପାଇଁ ସେଟିଂକୁ ଆସିବି। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଅଛି ସଫ୍ଟୱେର୍ ଅପଡ଼େଟ୍। ଏ ମୋବାଇଲରେ ଅପସନ୍ ଥିଲା, ଏବାଉଟ୍ ଡିଭାଇସ୍ରେ ଅପସନ୍ ଅଛି। ଠିକ୍ ଅଛି, ସଫ୍ଟୱେର୍ ଅପଡ଼େଟ୍ରେ କ୍ଲିକ୍ କରିବି। ତାପରେ ଏଠି ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍ ସିଲେକ୍ଟ କରିବି। ଚେକିଂ ଫର୍ ଅପଡ଼େଟ୍ସ ଚେକ୍ ହେଉଛି, ୱେଟ୍ କରିନେବି। ଯେମିତିକି ଏ ପ୍ରୋସେସ୍ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି "Your software is up to date." ଯଦି ଅପଡ଼େଟ୍ ଆସିଯିବ, ତାହେଲେ ଏଠି ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ଅପସନ୍ ମିଳିବ। ଇନଷ୍ଟଲ୍ କ୍ଲିକ୍ କରିକି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଯେମିତିକି ଏଇ ମୋବାଇଲକୁ ମୁଁ ଆଗରୁ ଅପଡ଼େଟ୍ କରିନେଇଛି, ସେଥିପାଇଁ ଏଠି ଅପଡ଼େଟ୍ ଆଉ ଅପସନ୍ ଆସୁନି, କାରଣ ଆଗରୁ ମୁଁ ଅପଡ଼େଟ୍ କରିସାରିଛି। ଅପଡ଼େଟ୍ କମ୍ପ୍ଲିଟ୍ ହେଲା ପରେ କ'ଣ ହେବ? ଅଟୋମେଟିକାଲି ଆପଣଙ୍କ ମୋବାଇଲ ପୁଣି ଅନ୍ ହେଇଯିବ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ ରଖିବେ, ତାହେଲେ ମୋବାଇଲ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଲ୍ୟାଗ୍ କରିବନି, ହ୍ୟାଙ୍ଗ କରିବନି, ମୋବାଇଲ ସ୍ମୁଥ୍ ଚାଲିବ। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୋବାଇଲ ତ ଅପଡ଼େଟ୍ ଅଛି। ଏଇ ମୋବାଇଲ ଅପଡ଼େଟ୍ ହେଉଛି। ମୋବାଇଲ ଅପଡ଼େଟ୍ ହେବା ପାଇଁ କିଛି ସମୟ ଲାଗେ, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୋବାଇଲ ଅପଡ଼େଟ୍ ହେଉଛି। ଯେମିତିକି ଅପଡ଼େଟ୍ ହେଇସାରିଛି, ଆମେ ସେଟିଂକୁ ଆସିବା। ତାପରେ about device, up to date. Friend, ଏଠି ଆପଣ ଦେଖିପାରୁଛନ୍ତି ଅପ୍ ଟୁ ଡେଟ୍ ଚେକ୍ ହେଉଛି। ଯେମିତିକି ଏବେ ମୋବାଇଲ ଅପଡ଼େଟ୍ କରିଛି, ଦେଖନ୍ତୁ ଭର୍ସନ୍ ଅପ୍ ଟୁ ଡେଟ୍। ତ ଏଇଭଳି ଆପଣ ଯେକୌଣସି କମ୍ପାନୀର ମୋବାଇଲକୁ ଅପଡ଼େଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।